ରାତି ପାହିଲେ ପହିଲି ରଜ, ଆଉ ଆଜି ରଜ ସଜବାଜ। ଘରେ ଘରେ କୁଆଁରୀ ଝିଅ ଓ ନୂଆ ବୋହୂମାନେ ନିଜର ସଜେଇ ହେବା ଆରମ୍ଭ କଲେଣି। କିଏ ଅଳତା ଲଗାଉଛି ତ କିଏ ନେଲ୍ ପଲିସ୍ ତ କିଏ ହାତରେ ଆଙ୍କୁଛି ମେହେନ୍ଦି। ସେପଟେ ପୋଡ଼ ପିଠାକୁ ରଜ ପାନର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଖାଲି ଗାଁ ନୁହେଁ, ସହରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଆସନ୍ତାକାଲି ରଜ ପାଇଁ ଆଜି ଭୁବନେଶ୍ୱରରେ ଥିବା ଓଟିଡିସି ତରଫରୁ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ସେଠାରେ ବିକ୍ରି ହେଉଥିବା ଭଳିକି ଭଳି ପିଠା ମଧ୍ୟ କିଣିଥିଲେ। ପାଖାପାଖି 15,000 ଟଙ୍କାର ପିଠା କିଣିନେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରେ ଏହାକୁ ନିଜେ ଖାଇବା ସହ ଲୋକଙ୍କ ଭିତରେ ମଧ୍ୟ ଖୁସିରେ ବାଣ୍ଟିଥିଲେ ଅପରାଜିତା। ତେବେ ଖାଲି ପିଠା ନୁହେଁ, କାର୍ଯ୍ୟକ୍ରମରେ ସାମିଲ ହୋଇ ମଜାମସ୍ତି କରିବା ସହ ରଜ ଦୋଳିରେ ଝୁଲିଥିଲେ ସାଂସଦ। କୁନି କୁନି ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଝିଅଙ୍କ ସହ ମିଶି ମଜାମସ୍ତି କଲେ ଭୁବନେଶ୍ୱର ସାଂସଦ। ତେବେ ନିକଟରେ ନିର୍ବାଚନ ସରିଥିବା ବେଳେ ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିଥିବା ବେଳେ ବେଶ୍ ଖୁସି ଅଛନ୍ତି ସାଂସଦ। ଆଉ ଏହି ବିଜୟ ପରେ ଅପରାଜିତା ରଜର ମଜା ଉଠାଇବାକୁ ଲୋକଙ୍କ ଗହଳିରେ ନଜର ଆସୁଥିବା ବେଳେ ଏହାକୁ ନେଇ ବେଶ୍ ପ୍ରଶଂସା କରାଯାଉଛି।
ରଜ ମହୋତ୍ସବ ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। ଓଟିଡିସି ତରଫରୁ ଆମ ସମସ୍ତଙ୍କୁ ଡକାଗଲା। ବିଭିନ୍ନ ପ୍ରକାରର ପିଠା ପାନ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି। ଆଜି ଦୋଳି ଖେଳ ବି ହେଇଛି ଆଉ ଏଇଟା 3 ଦିନ ଚାଲିବ। ବଡ଼ କଥା ହେଉଛି ଯେ ପିଠା ଅନ୍ ହ୍ୱିଲ୍ସ ର କନସେପ୍ଟ ହେଇଛି, ଆଇଡ଼ିଆ ଅଛି ଆଉ ସେ ଦିଗରେ ଓଟିଡିସି ତରଫରୁ ଭଲ କାମ କରାହେଉଛି। ମୁଁ ଭାବୁଛି ସମସ୍ତେ ଯେତେ ବି ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଇଏ 3 ଦିନ ବହୁତ ଏନ୍ଜୟ କରିବେ, ତାଙ୍କର ମନୋରଞ୍ଜନ ହେବ। ଆଉ ଏଇ ଯେ ରଜ ମହୋତ୍ସବ ଆଗାମୀ ବର୍ଷ ଠାରୁ ଆହୁରି ବଡ଼ ଆକାରରେ ହଉ, ଏ ଦିଗରେ ଏଠିକାର ସାଂସଦ ହିସାବରେ ଚେଷ୍ଟା କରିବି। ମୋ ସାଙ୍ଗରେ ଆଦରଣୀୟ ବିଧାୟକ ମହୋଦୟ ଶ୍ରୀ ବାବୁ ସିଂଜୀ ବି ଅଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଜୀଙ୍କର ନେତୃତ୍ୱରେ ଆଗାମୀ ଦିନରେ ରଜ ମହୋତ୍ସବ ଯେମିତି ବଡ଼ ଆକାରରେ ପାଳିତ ହେବ, ଏ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବୁ। ଧନ୍ୟବାଦ।
କରିବା ପାଇଁ ଆପଣ ଆଉ ବିଧାୟକ ପିଠା କିଣିଛନ୍ତି, କେତେ କ'ଣ କିଣିଛନ୍ତି?
ଆଜି ଆମେ 20,000 ଟଙ୍କାର ପିଠା କିଣିଲୁ, ଟଙ୍କା ଦେଇକି କିଣିଲୁ। ଆଉ ଏଇଟା ଆଗାମୀ ଦିନ କି ଆଗାମୀ କିଛି ସମୟ ଭିତରେ ମାଗଣାରେ ବିତରିତ କରାଯିବ। ଆଉ ଏଇଟା ବହୁତ ଇଚ୍ଛା ଯେ ସମସ୍ତେ ଆସିକି ଆନନ୍ଦ ନିଅନ୍ତୁ ଆଉ ଏଇଥିପାଇଁ ଏଇଟା କରାଯାଏ।
ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।